ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଫେବୃଆରୀ 1 ତାରିଖ, ମକର 19 ଦିନ, ମଙ୍ଗଳବାର। ସୂର୍ଯ୍ୟୋଦୟ 6ଟା ବାଜି 18 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ ସମୟରେ। କୃଷ୍ଣ ଅମାବାସ୍ୟା ତିଥି, ଶ୍ରବଣ ନକ୍ଷତ୍ର, ମକର ଚନ୍ଦ୍ର। ଯୋଗିନୀ ଐଶାନ୍ୟେ, ଦିବା 11ଟା ବାଜି 13 ମିନିଟ୍ ପରେ ପୂର୍ବେ। ସିଂହ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର ଏବଂ କନ୍ୟା ରାଶିର ଘାତ ନକ୍ଷତ୍ର। ଦିବା 7ଟା ବାଜି 42 ମିନିଟ୍ରୁ 9ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ବାର ବେଳା, 1 ବାଜି 18 ମିନିଟ୍ରୁ 2ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ କାଳବେଳା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ସଫଳତା ଲାଭ କରିବେ। ପରିବାରରେ ଶାନ୍ତି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ଘରୋଇ ସୁଖ ସୁବିଧା ପ୍ରାପ୍ତି। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ବୃଷ ରାଶି, ଦୁର୍ବଳତା ଦେଖାଦେବ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହେବେ। ଅର୍ଥହାନି ଜନିତ ଭୟ ଲାଗି ରହିବ। ମାନସିକ ଅଶାନ୍ତି ଦେଖା ଦେଇପାରେ। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନର ସମ୍ମୁଖୀନ ଘଟିବ। ଆଳସ୍ୟତା ଦେଖାଦେବ। ସମ୍ମାନହାନିର ସମ୍ଭାବନା ରହିଛି। ମିଥୁନ ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନିର ସମ୍ଭାବନା ରହିଛି। ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ବନ୍ଧୁବାନ୍ଧବ କିମ୍ବା ଆତ୍ମୀୟ ସ୍ୱଜନଙ୍କ ସହ କଳହ ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେବ। କର୍କଟ ରାଶି, ଅର୍ଥଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବିଘ୍ନ ନାଶ ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଆଶା କରାଯାଏ। ସିଂହ ରାଶି, ଅର୍ଥଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରରେ ଶାନ୍ତି ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ମାନସିକ ଶାନ୍ତି ମିଳିବ। କନ୍ୟା ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନର ସମ୍ମୁଖୀନ ହେବେ। ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି। ଅନାବଶ୍ୟକ ଭ୍ରମଣର ଶିକାର ହେବେ। ଅର୍ଥହାନି ଘଟିବ। ସମ୍ମାନହାନିର ସମ୍ଭାବନା ରହିଛି। ଦାରିଦ୍ରତା ଦେଖା ଦେଇପାରେ। ପ୍ରେମରେ ଅସଫଳ ହୋଇପାରନ୍ତି। ତୁଳା ରାଶି, ଭୟ, ଚିନ୍ତା ତଥା ଅର୍ଥହାନି ଘଟିପାରେ। ପରିବାରରେ କୌଣସି କଥାକୁ ନେଇ ଅଶାନ୍ତି ଦେଖାଦେବ। ରୋଗ, ଅନ୍ୟମାନଙ୍କ ଉପରେ ସନ୍ଦେହ କରିପାରନ୍ତି। କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭ ଘଟିବ। ନୂତନ ବନ୍ଧୁତା ସ୍ଥାପନ ହେବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି କରିବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଧନୁ ରାଶି, ଅର୍ଥହାନି ଘଟିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନ ଦେଖାଦେବ। କୌଣସି କଥାକୁ ନେଇ ଆଜି ଆପଣଙ୍କର ଅନ୍ୟମାନଙ୍କ ସହ କଳହ ଉପୁଜିପାରେ। ମାନ ସମ୍ମାନ ନଷ୍ଟର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହେବେ। ଆଜି ଆପଣ କୌଣସି କଥାକୁ ନେଇ ଡିପ୍ରେସନରେ ରହିପାରନ୍ତି। ମକର ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ବୈବାହିକ ଜୀବନରେ ଶାନ୍ତି ରହିବ। ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତିରେ ସ୍ଥିରତା ଆସିବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଆଜି ଆପଣ କୌଣସି ଏକ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। କୁମ୍ଭ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହେବେ। ଆଳସ୍ୟତା ଦେଖାଦେବ। ଅନ୍ୟମାନଙ୍କୁ ଦେଖି ଈର୍ଷା କରିପାରନ୍ତି। ହାନି ଏବଂ ବ୍ୟୟ ଘଟିବ। ଦୁର୍ଘଟଣାର ସମ୍ଭାବନା ରହୁଥିବାରୁ ଆଜି ଆପଣ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିବ। ସମ୍ମାନହାନିର ସମ୍ଭାବନା ରହିଛି। ମୀନ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ସମ୍ପତ୍ତି ଲାଭ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିବାହ ଯୋଗ ଏବଂ ସୁବସ୍ତ୍ର ସୁଖାଦ୍ୟ ପ୍ରାପ୍ତି କରିବେ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।